ଆଞ୍ଚଳିକ ପୂଜ୍ୟପୂଜା ଚାରିଟେବୁଲ ଟ୍ରଷ୍ଟ ଏରସମା ପକ୍ଷରୁ ବାର୍ଷିକ ଉତ୍ସବ ଡକ୍ଟର ଦାମୋଦର ରାଉତଙ୍କ 84ତମ ଜୟନ୍ତୀ ମହାସମାରୋହରେ ଏରସମା ଜଗନ୍ନାଥ ମନ୍ଦିର ପରିସରରେ ଶନିବାର ପୂର୍ବାହ୍ନ 11ଟାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ବର୍ଷ ନିରବିଚ୍ଛିନ୍ନ ଭାବେ ସମାଜରେ ପୂଜ୍ୟପୂଜାଙ୍କୁ ସମ୍ମାନ ଜଣାଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ କରିଆସୁଛି। ଶନିବାର ଉତ୍ସବରେ ସ୍ଥାନୀୟ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି, ଉଦ୍ଘାଟକ ଶିକ୍ଷାତ ବସନ୍ତ କୁମାର ଦାସ, ସଭାପତି ପଣ୍ଡିତ ନାଗଚରଣ ଦେବତା, ସମ୍ପାଦକ ମହେଶ୍ୱର ସ୍ୱାଇଁ, ଅନୁଷ୍ଠାନ ମୁଖ୍ୟ ଯଯାତି କିଶୋର ସାମନ୍ତରାୟଙ୍କ ଉଦ୍ୟମରେ ଉତ୍ସବ ସଫଳ ହୋଇଥିଲା। ଏହି ଉତ୍ସବରେ ପ୍ରଥମେ କ୍ଷୀରଚନ୍ଦ୍ର ସେଠୀ ଓ ଦୀପ୍ତିରଞ୍ଜନ ଖଣ୍ଡୁଆଳଙ୍କ ସଂଯୋଜନାରେ କବିତା ଆସର ପରେ ପରେ ଆଲୋଚନା ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦାମବାବୁ ଏରସମାର ଜଣେ ମହାନ ବ୍ୟକ୍ତି ଓ ଜଣେ ବରିଷ୍ଠ ରାଜନେତା ଥିଲେ। ଏରସମା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସେଭଳି ନେତା ଓଡ଼ିଶାରେ ମିଳିବା କଷ୍ଟକର, ଯାହା ବିଧାୟକ ଶାରଦା ପ୍ରସନ୍ନ ଜେନା କହିଥିଲେ। ଏହି ଉତ୍ସବରେ ଆଡଭୋକେଟ୍ ଅକ୍ଷୟ କୁମାର ସ୍ୱାଇଁ, ଡକ୍ଟର ବସନ୍ତ ମଞ୍ଜୁରୀ ଦାସ, ଡକ୍ଟର ଅରୁଣ କୁମାର ପାଣି, ଜୟନ୍ତ କୁମାର ବିଶ୍ୱାଳ, କୈଳାସ ଚନ୍ଦ୍ର ପ୍ରଧାନ, ଅଭୟ କୁମାର ପଣ୍ଡା, ଡକ୍ଟର ତନ୍ମୟ କୁମାର ସେଠୀ, ବୈଦ୍ୟନାଥ ସାହୁ, ହୃଷିକେଶ ଜେନା, ନଗେନ୍ଦ୍ରନାଥ ସ୍ୱାଇଁ, ଅପର୍ଣ୍ଣା ଦାସ, ଲିପି ସାହୁ, ବାସବ କୁମାର ନନ୍ଦ, ପ୍ରଶାନ୍ତ କୁମାର ସେଠୀ, ସଂଗ୍ରାମ କେଶରୀ ନାୟକ, ଏରସମା ବାଳିକା ବିଦ୍ୟାଳୟ ଛାତ୍ରୀ ପ୍ରମୁଖ କବି ସାହିତ୍ୟିକ ଉପସ୍ଥିତ ଥିଲେ। ଶେଷରେ ଯଯାତି ସାମନ୍ତରାୟ ଧନ୍ୟବାଦ ଦେଇଥିଲେ।
ଯିଏକି ଆଜି ଆମ ଅଞ୍ଚଳର ଏରସମାର ଯିଏ ବିକାଶ ପୁରୁଷ ଥିଲେ, ଏରସମାର ମଉଡ଼ମଣି ଥିଲେ, ସାଧାରଣ ଲୋକଙ୍କ ପାଇଁ ଯିଏ କାମ କରୁଥିଲେ, ତାଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ ତ ବହୁ ଦିନରୁ କରି ଆସୁଛନ୍ତି। ଆଜି ବି ସେ ତାଙ୍କ ଆବର୍ତ୍ତମାନରେ ମଧ୍ୟ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି। ଏବଂ ଦାମବାବୁଙ୍କ ଭଳି ଜଣେ ନେତୃତ୍ୱ, ସେ ଏକାଧାରରେ ଜଣେ ରାଜନେତା, ଜଣେ ସାମ୍ବାଦିକ, ସମ୍ପାଦକ, ସଂସ୍କୃତି ପ୍ରେମୀ ବ୍ୟକ୍ତିତ୍ୱ ଆମ ଅଞ୍ଚଳରେ ଥିଲେ ଏବଂ ଓଡ଼ିଶାରେ ସେ ଜଣେ ସ୍ୱାଭିମାନୀ ରାଜନେତା ଥିଲେ। ସେ କାହାକୁ କୌଣସି କ୍ଷେତ୍ରରେ ଯଦି ନ୍ୟାୟ ପାଇଁ ଲଢ଼େଇ କରିବାକୁ ପଡ଼େ, ସେ ସେତେବେଳେ କୌଣସି ନିଜ ଦଳରେ ଥାଇ, ସରକାରରେ ଥାଇ ମଧ୍ୟ ସେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ତେଣୁ ଏଭଳି ଜଣେ ଜନନେତା, ରାଜନେତା ଆମେ ଆମ ଅଞ୍ଚଳର ପୁଅ ଆମେ ପାଇଥିଲୁ। ସେଇଭଳି ଭାବରେ ଆମ ଅଞ୍ଚଳ କିଭଳି ବିକାଶ ହେବ, ତାଙ୍କରି ଭଳି ଯଦି ତାଙ୍କ ପଦାଙ୍କ ଅନୁସରଣ କରିକିରି ଆମର ଯୁବ ସମାଜ ଆଗେଇ ଚାଲିବେ, ତାହେଲେ ନିଶ୍ଚିତ ଭାବରେ ଏରସମା ଯେମିତି ସ୍ୱାଧୀନତା ସଂଗ୍ରାମରେ ଅଗ୍ରଣୀ ଭୂମିକା ନେଇଥିଲା, ସେଭଳି ଆମ ଏରସମାର ବିକାଶ ହେବ ଏବଂ ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଆଜି ଯେଭଳି ବ୍ୟକ୍ତିବିଶେଷ ମାନେ ଏଠି ଉପସ୍ଥିତ ଥିଲେ, ମୁଁ ତାଙ୍କୁ ଦେଖି ସ୍ତମ୍ଭୀଭୂତ ହେଇଛି ଏବଂ ସେମାନେ ଆଗେଇ ଯିବା ଉଚିତ ଏବଂ ଅଞ୍ଚଳର ବିକାଶ ସହିତ ଗରିବ ଲୋକଙ୍କ ପାଇଁ କିଭଳି ଭାବରେ ଉନ୍ନତି ହେବ, ସେପରି କାମ କରିବା ଦରକାର।
ଟିକେ ଭାଇ ପରିଚୟ ଦେବେ।
ଶାରଦା ପ୍ରସାଦ ଜେନା, ବିଧାୟକ, ବାଲିକୁଦା ଏରସମା।
ଆଉ ଥରେ।
ଶାରଦା ପ୍ରସନ୍ନ ଜେନା, ବିଧାୟକ, ବାଲିକୁଦା ଏରସମା।
ଆଜି ଯେଉଁ 84ତମ ଜନ୍ମ ଜୟନ୍ତୀ ଡକ୍ଟର ଦାମୋଦର ରାଉତଙ୍କର ପାଳନ କରାଯାଉଛି ଆଞ୍ଚଳିକ ପୂଜ୍ୟପୂଜା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ, ଏହି ଅବସରରେ ଆପଣ ତ ବର୍ତ୍ତମାନର ବିଧାୟକ ଅଛନ୍ତି, ତେଣୁ ଏରସମାବାସୀକି କ'ଣ ସନ୍ଦେଶ ଦେବେ?
ମୁଁ ନିଶ୍ଚିତ ଭାବରେ ଆଞ୍ଚଳିକ ଚାରିଟେବୁଲ ଟ୍ରଷ୍ଟ ଆଜି ପୂଜ୍ୟପୂଜା ସଂସଦ ଯେଉଁଭଳି ଭାବରେ ଦାମ ରାଉତଙ୍କ ଭଳି ଜଣେ ଓଡ଼ିଶା ରାଜନୈତିକ ଆକାଶର ତାରକାଙ୍କର ଜନ୍ମ ନକ୍ଷତ୍ରରେ ତାଙ୍କର ଜୟନ୍ତୀ ପାଳନ କରୁଛି, ନିଶ୍ଚିତ ଭାବରେ ମୁଁ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବି। ଏବଂ ଆଜି ଏରସମାରୁ ଆମ ଅଞ୍ଚଳର ଯୋଗ୍ୟତମ ସନ୍ତାନ ଦାମ ରାଉତ ଥିଲେ, ସେ ଆଜି ରାଜନୈତିକ ଆକାଶରେ ତାରା ହେଇଯାଇଛନ୍ତି। ସେ ଆମ ପାଇଁ ଗୋଟେ ଆଦର୍ଶ। ସେ ସବୁବେଳେ ଏ ଅଞ୍ଚଳର ବିକାଶ, ସାଧାରଣ ଲୋକଙ୍କର ଉନ୍ନତି, ତା ସହିତ ନିର୍ଭୀକତା, ରାଜନୀତିରେ ଯେଉଁ ଦମ୍ଭତା ଯେଉଁଟା ଦାମ ରାଉତଙ୍କ କତିରେ ଥିଲା, ବର୍ତ୍ତମାନ ସେମିତିଆ ଚରିତ୍ର ଓଡ଼ିଶା ରାଜନୀତିରେ କେହି ନାହାନ୍ତି କହିଲେ ଚଳେ। ସେ ବ୍ୟକ୍ତି ଠାରୁ ଉର୍ଦ୍ଧ୍ୱରେ ଯାଇ ନିଜକୁ ଶେଷ ସମୟରେ ଗୋଟେ ଅନୁଷ୍ଠାନ ରୂପେ ପରିଗଣିତ କରିଥିଲେ। ଦାମ ରାଉତ ଗୋଟେ ପରିଚୟ। ଏରସମା କଥା କହିଲେ ଲୋକ, ଓଡ଼ିଶା ସାରା ଲୋକ କହନ୍ତି, "ଓ ଦାମ ରାଉତଙ୍କ ଏରିଆ।" ତେଣୁ ଦାମ ରାଉତଙ୍କ ଲୋକ, ଇଏ ହେଉଥିଲା ଆମର ପରିଚୟ। ତେଣୁ ସେଇଭଳି ପରିଚୟ ଓଡ଼ିଶା ରାଜନୀତିରେ ଏରସମା ମାଟିରେ ସେମିତିଆ ଯୋଗ୍ୟତା କମେଇଥିବା ଲୋକ ଏରସମା ମାଟିରେ କେହି ପ୍ରାୟ ଆପାତତଃ ନାହାନ୍ତି। ଦାମ ରାଉତକୁ ଛାଡ଼ିଦେଲା ପରେ ବର୍ତ୍ତମାନ ରାଜନୀତି ପର୍ଯ୍ୟନ୍ତ ଅନ୍ୟ କୌଣସି ରାଜନୈତିକ ସାଧକ ଯେ ତାଙ୍କ ନାଁରେ ତାଙ୍କ ମାଟିକି ପରିଚୟ ହେଇଛି, ସେମିତିଆ ସାଧକ କେହି ନାହାନ୍ତି। ତେଣୁ ସେ ମାଟି ସେଇଦିନ ଧନ୍ୟ ହୁଏ, ସେ ପିତା ସେଇଦିନ ଧନ୍ୟ ହୁଏ, ସେ ଗୁରୁ ସେଇଦିନ ଧନ୍ୟ ହୁଏ, ଯୋଉଦିନ ସେ ଛାତ୍ର ନାଁରେ ପରିଚିତ ହୁଏ, ଗୁରୁ ଧନ୍ୟ ହୁଏ। ପୁଅ ନାଁରେ ପରିଚିତ ହେଲେ ବାପା ଧନ୍ୟ ହୁଏ।
ହେଲେ ମାଟି ଧନ୍ୟ ହୁଏ। ତେଣୁ ସେଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଦାମୋଦର ରାଉତ। ଦାମୋଦର ରାଉତ ବାସ୍ତବରେ ଦାମୋଦର ରାଉତ ଏକ ଅନୁଷ୍ଠାନ। ତେଣୁ ତାଙ୍କ ବିଷୟରେ କହିବା ତ ମୋ ପାଇଁ ଗୋଟେ ଧୃଷ୍ଟତା ହବ। କିନ୍ତୁ ରାଜନୀତିରେ ମୁଁ ଯେତିକି ଦିନ ତାଙ୍କୁ ପରୀକ୍ଷା କରିଛି, ତାଙ୍କୁ ଦେଖିଛି, ତାଙ୍କ ସାଙ୍ଗରେ ମିଶିଛି, ତେଣୁ ଦାମୋଦର ରାଉତଙ୍କର ସବୁବେଳେ ଗୋଟେ ଚେଷ୍ଟା ଥିଲା, ଗୋଟେ ନିଷ୍ଠା ଥିଲା ଏବଂ ମାଟିକି ଭଲ ପାଇବା ଥିଲା, ଲୋକଙ୍କୁ ଭଲ ପାଇବା ଥିଲା ଏବଂ ଲୋକଙ୍କର କିପରି ଭାବରେ ଉତ୍ଥାନ ହେଇପାରିବ, ଅଞ୍ଚଳର କିପରି ଭାବରେ ବିକାଶ ହେଇପାରିବ, ଖାଲି ବିକାଶ ନୁହଁ, କଳା, ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରରେ ଓଡ଼ିଶା କେମିତି ଆଗକୁ ଯିବ, ମୋ ତଳମାଳିଆ ଅଞ୍ଚଳ, ମୋ ନୁଳି ଅଞ୍ଚଳ କେମିତି ଆଗକୁ ଯିବ, ସେଥିପାଇଁ ପ୍ରଚେଷ୍ଟା, ଚେଷ୍ଟା, ଉପଦେଶ ତାଙ୍କର ସବୁବେଳେ ଆମମାନଙ୍କ ପାଇଁ ଯଥେଷ୍ଟ ଭାବରେ ଥିଲା। ଏବଂ ଏ ମାଟି ତାଙ୍କୁ ହରେଇ ନିଶ୍ଚିତ ଭାବରେ ଗୋଟେ ସୁଯୋଗ୍ୟ ସନ୍ତାନକୁ ଏ ମାଟି ହରେଇଛି। ଏବଂ ଦାମ ରାଉତଙ୍କୁ ଯଦି ସମୀକ୍ଷା ଆପଣ ତାଙ୍କ ରାଜନୈତିକ ଜୀବନ କରିବେ ଯେ ଦୀର୍ଘ ସମୟ ସେ ରାଜନୈତିକ ଜୀବନରେ ଅଛନ୍ତି, ଉଣେଇଶହ ପ୍ରାୟ ଆପାତତଃ 70 ଦଶକରୁ 2024 ମସିହା ପର୍ଯ୍ୟନ୍ତ ସେ ରାଜନୀତିରେ ଆପାତତଃ ସକ୍ରିୟ ଥିଲେ ଦାମ ରାଉତ। ଏବଂ ଦାମ ରାଉତଙ୍କୁ ଅନେକ ଲୋକ ଭାବନ୍ତି ଯେ ଦାମ ରାଉତଙ୍କ ଗୁରୁ ହେଉଛନ୍ତି ବାସ୍ତବରେ ବିଜୁ ପଟ୍ଟନାୟକ। କିନ୍ତୁ ଦାମବାବୁଙ୍କ ଠାରୁ ମୁଁ ଯାହା ଶୁଣିଛି, ଦାମବାବୁଙ୍କ ଗୁରୁ ବିଜୁ ପଟ୍ଟନାୟକ ନଥିଲେ। ଦାମବାବୁଙ୍କର ପ୍ରକୃତ ରାଜନୈତିକ ଗୁରୁ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। କାରଣ ଯେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ପ୍ରଜାତନ୍ତ୍ରର ସମ୍ପାଦନା କାର୍ଯ୍ୟକ୍ରମ କରୁଥିଲେ ଏବଂ ଦାମବାବୁ ରାଜନୈତିକ ପ୍ରତି ରୁଚି ରଖିଥିଲେ, ସମାଜ ସେବା ପାଇଁ ରୁଚି ରଖିଥିଲେ, ସେ କଥା ମଧ୍ୟ ଦାମବାବୁ ଅନେକ ଥର ମୋତେ କହିଛନ୍ତି କଥା ବେଳେ ଯେ ଯେତେବେଳେ ମୁଁ ଚାକିରି କରିଥିଲି, ମୁଁ ଯାଏ ପ୍ରଜାତନ୍ତ୍ର ଅଫିସରେ ବସେ ଏବଂ ପ୍ରଜାତନ୍ତ୍ର ଅଫିସର ସମ୍ପାଦନା ସେତେବେଳେ ହରେକୃଷ୍ଣ ମହତାବ କରୁଥିଲେ। ଏବଂ ହରେକୃଷ୍ଣ ମହତାବ ସମ୍ପୂର୍ଣ୍ଣ ରୂପେ ବାମପନ୍ଥୀଙ୍କ ବିରୋଧୀ ଚିନ୍ତାଧାରାର ଲୋକ ଥିଲେ।
ପ୍ରତିଷ୍ଠା କରିବା ପାଇଁ ମୁଁ ବିଧାୟକ ମହୋଦୟଙ୍କୁ ଆଜି ଆପଣମାନଙ୍କ ଜରିଆରେ ନିବେଦନ କରିବି ଯେ ସେ ସମସ୍ତଙ୍କ ପ୍ରତି, ତାଙ୍କର କୌଣସି ଦଳ, କୌଣସି ବ୍ୟକ୍ତି ପ୍ରତି ଘୃଣାଭାବ ନଥିଲା। ସେ ସମସ୍ତଙ୍କୁ ଆପଣାର କରି ନେଉଥିଲେ, ସବୁ ଦଳର ଲୋକଙ୍କୁ, ସବୁ ଜାତିର ଲୋକଙ୍କୁ, ସବୁ ବ୍ୟକ୍ତି ବିଶେଷକୁ, ଏବଂ ସେ ସାମୂହିକ କାମ ପାଇଁ ସବୁବେଳେ ଭଲ ପାଉଥିଲେ।
ଦୁର୍ନୀତି ଦୁଷ୍କର୍ମ ପାଇପାରି ନାହିଁ ପବିତ୍ର ଚରଣ ସ୍ପର୍ଶ, ଅପ୍ରିୟ ସତ୍ୟରେ ନିର୍ଭୀକ ଉତ୍ତର, ଅଦ୍ୱିତୀୟ ବରପୁତ୍ର। ତୁମେ ସଚେତକ ବିଜ୍ଞ ସଞ୍ଚାରକ, ତୁମେ ସଚେତକ ବିଜ୍ଞ ସଂସ୍କାରକ, ସବୁଆଡ଼େ ତୁମ ଛାଇ, ପ୍ରତିଟି ହୃଦୟ ଝୁରୁଛି ତୁମକୁ, ତୁମ ଯଶ କୀର୍ତ୍ତି ଗାଇ। ଅସ୍ତଗାମୀ ସୂର୍ଯ୍ୟ ବୁଣୁନି ମୁରୁଜ କାଉ ରାବୁ ନାହିଁ ଦେଖ, ଅସ୍ତଗାମୀ ସୂର୍ଯ୍ୟ ବୁଣୁନି ମୁରୁଜ କାଉ ରାବୁ ନାହିଁ ଦେଖ, ଡେରି କର ନାହିଁ ଫେରି ଆସେ ସୂର୍ଯ୍ୟ, ଡେରି କର ନାହିଁ ଫେରି ଆସ ସୂର୍ଯ୍ୟ, ତୁମ ପାଦେ ଅନୁରୋଧ। ଧନ୍ୟବାଦ।
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।